ନାମୀ ଦାମୀ ରିସ୍ତା ଅଟାରେ ବାହାରିଛି ପୋକ।
ମୁଁ ଏ ଚାଲୁଛି, ଦେଖ ଦେଖ, ଦୌଡ଼ୁଛି।
ଅଟା ଦେଲେ ପୋକ ବାହାରିଲାଣି ଗୋଟେ। ଇଏ ଅଟା ଦେଲେ ପୋକ ଅଛି।
କ'ଣ
ସେଇ।
ମୋହନ ବାବୁ।
ଛି ଛି ଛି।
ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି।
ଭାଇନା, ଆପଣଙ୍କ ନାଁଟା କ'ଣ?
ବିମ୍ବାଧର ସେନାପତି।
ଆକ୍ଚୁଆଲି ଗୋଟେ କମ୍ପ୍ଲେନ୍ ଆସିଥିଲା, ରିସ୍ତା ଅଟାରୁ ପୋକ ବାହାରିଛି। ଆମକୁ ଆସି ଆମେ ଆସୁଛୁ ଯିଏକି ନ୍ୟୁଜ୍ ଚ୍ୟାନେଲ୍ ଆସୁଛୁ, ତ ଆମେ ନେବାର ଥିଲା ଭିଜୁଆଲ୍। କ'ଣ କରିବା, ଅଫିସ୍ ଭିତରୁ ଯାଇକି ନେବାର ଥିଲା ଟିକେ।
ସିନିୟର ମ୍ୟାନେଜର ଅଛନ୍ତି, ବାହାରେ ଅଛନ୍ତି। ତେଣୁ ତାଙ୍କ ଇନଷ୍ଟ୍ରକ୍ସନରେ ଯଦି ସିଏ କହିବେ ଯିବା ପାଇଁ, ଆପଣ ଯାଇପାରିବେ ଯଦି।
ଆପଣ ସିନିୟର ସହିତ କଥା ହେଲେ?
ହଁ, ମୁଁ କଥା ହେଲି। ସିଏ ଅଛନ୍ତି ଆଉଟ୍ ଅଫ୍ ଷ୍ଟେସନ। କହିଲେ କି ମୁଁ ଗଲେ ଯଦି ନେବା କଥା ସେମାନେ ନେବେ।
ଆଚ୍ଛା, ସିନିୟର ଆପଣ ମନା କରୁଛନ୍ତି କୋଭିଡ଼ ପାଇଁ ବା ଭିତରକୁ ଗାଡ଼ି ଛାଡ଼ିବା ପାଇଁ?
କୌଣସି ଗାଡ଼ି ତ ଭିତରକୁ ଯାଇପାରିବେନି। କେହି ବି ବାହାରୁ କୌଣସି ଏମ୍ପ୍ଲୟ କି କୌଣସି ଷ୍ଟାଫ୍ ଯଦି ଆସିବେ, ଯାଇପାରିବେନି। ତାଙ୍କ ଇନଫର୍ମେସନରେ ହେଲେ, ସିଏ ଅଥରାଇଜ ସାଇନ୍ କଲେ କି ତାଙ୍କୁ ଫୋନ୍ କଲେ, ସେ ଆଲାଉ କଲେ, ତାପରେ ଯିଏ ଯିବା କଥା।
ସେ ଆପଣ କଥା ହେଲେ, ଆପଣ ସେ ମନା କଲେ?
ମନା କଲେ କ'ଣ କି ସେ ନାହାନ୍ତି।
ସେ ନାହାନ୍ତି, ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି। ସେ କହିଲେ ଯିଏ ଆସୁଛନ୍ତି ସେ ତାଙ୍କ ବାହାରୁ ବାହାରୁ ନେବା କଥା ନିଅନ୍ତୁ, ଭିତରକୁ ଛାଡ଼ି ହେବନି।
out of station। ଆଜ୍ଞା।
ଧନ୍ୟବାଦ। ନମସ୍କାର, ଆମେ ଅଛୁ ଅବିକା ବରୁଣେଇ ପାହାଡ଼ ପାଖରେ, ଯିଏକି ଦେଖିପାରୁଥିବେ ଗୁପ୍ତାର ଯେଉଁ ଫ୍ୟାକ୍ଟ୍ରି ଅଛି, ଗୁପ୍ତା କେବୁଲ ନାଁରେ ଯେଉଁ ଗୁପ୍ତା କେବୁଲ, ତାର ଏଇଠି ଫ୍ୟାକ୍ଟ୍ରି। ଏଇଟା ଜଗନ୍ନାଥ ଫ୍ଲୋର, ଶ୍ରୀ ଜଗନ୍ନାଥ ରୋଲ ଫ୍ଲୋର ମିଲ୍ସ ଯେଉଁ ଅଛି, ଏଠି ମ୍ୟାନୁଫ୍ୟାକ୍ଚର ହେଉଛି ରିସ୍ତା ଅଟା। ଆଜି କାଲି ରାତିରେ ଯିଏକି ନୟାପଲ୍ଲୀ ଅଞ୍ଚଳରେ ଗୋଟେ ବାସିନ୍ଦା ଯିଏକି ଅଟା କିଣିଥିଲେ, 5 କିଲୋ ଅଟା, ରିସ୍ତା ଅଟା କିଣିଥିଲେ ଏବଂ ତା ଯେତେବେଳେ ସେ ରୁଟି କରିବା ପାଇଁ ବାହାରିଥିଲେ, ସେତେବେଳେ ବାହାରିଥିଲା ପୋକ, ବଡ଼ ବଡ଼ ପୋକ ବାହାରିଥିଲା। ସେଥିପାଇଁ ଆମେ ସକାଳୁ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ରିସ୍ତା ଅଟା ଯିଏ ଅଶୋକ ଶର୍ମା ଅଛନ୍ତି ତାଙ୍କ ମ୍ୟାନେଜର, ସେ ଆମ ସହିତ କଥା ହେଇଥିଲେ ଏବଂ ସେ କହିଥିଲେ ଯେ ରିସ୍ତା ଅଟା ବି ଡୁପ୍ଲିକେଟ୍ ଚାଲିଛି। କିନ୍ତୁ ଆମେ ସିଧାସଳଖ ଆମେ ଦେଖିବାକୁ ପାଇଥିଲୁ, ସେ ଯେଉଁ ଆଡ୍ରେସ୍ ଯେଉଁ ଅଛି ଆପଣଙ୍କୁ ଦେଖେଇବି, ଜଗନ୍ନାଥ ରୋଲ୍ ଫ୍ଲୋର୍ସ ମିଲ୍ ଯେଉଁ ଅଛି, ଆପଣ ମ୍ୟାନୁଫ୍ୟାକ୍ଚର ସେଇଠୁ ହେଉଛି ଏବଂ ସେମାନେ ସିଧା ସିଧା ଫାଙ୍କୁଛନ୍ତି ଯେ ଇଏ ଅଟା ନୁହେଁ। କିନ୍ତୁ ଏ ସବୁଠୁ ବଡ଼ ପ୍ରଶ୍ନ ହେଲା, ଯଦି କରୋନା ମହାମାରୀ ଚାଲିଛି, ଯେତେବେଳେ ପୁରା ଭାରତକୁ ଗ୍ରାସିଛି ଯେତେବେଳେ କରୋନା ମହାମାରୀ, ତା ଦେହରୁ ଓଡ଼ିଶା ରାଜ୍ୟ ଯାଇକି ବଞ୍ଚି ନାହିଁ, ସେତେବେଳେ ଏ ରିସ୍ତା ଅଟା ଯିଏକି ନାମୀ ଦାମୀ ଅଟା ଯୋଗୁଁ ମାନେ ଲୋକମାନେ ହେଉ କି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ହୁଅନ୍ତୁ, ସେମାନେ ଭରସା କରି ରିସ୍ତା ଅଟା ଖାଉଛନ୍ତି। ସେମାନଙ୍କର ଯଦି ଏବେ ପୋକ ବାହାରେ, କିଛି ଦିନ ପୂର୍ବରୁ ରିସ୍ତା ଯିଏକି ତାଙ୍କର ଫ୍ୟାକ୍ଟ୍ରି ଅଛି, ସେଠୁ କରୋନା ପଜିଟିଭ୍ 13 ଜଣ ବାହାରିଥିଲେ ଏବଂ ବହୁତ ସୋସିଆଲ ମିଡ଼ିଆରେ ଚାଲିଥିଲା ଯେ କି ପଜିଟିଭ୍ ବାହାରିଛି, ରିସ୍ତା ଅଟାଠୁ ଦୂରେଇ ରୁହନ୍ତୁ। ଆଜି ବି ଦେଖିବାକୁ ମିଳୁଛି, କାଲି ରାତିରେ ଯିଏକି ନୟାପଲ୍ଲୀରୁ ବାହାରିଛି, ଏକ ବଡ଼ ବଡ଼ ପୋକ ବାହାରିଛି ରିସ୍ତା ଅଟାରୁ। ତ ଏଇଠି ପ୍ରଶ୍ନ ଉଠୁଛି ଯେ କି ରିସ୍ତା ଯେଉଁ କମ୍ପାନୀ ଅଛି, ମ୍ୟାନୁଫ୍ୟାକ୍ଚର କରୁଛି, ଏଠି କିଭଳି କାମ ଚାଲିଛି? ଆମେ ଆସିଥିଲୁ ଯିବା ପାଇଁ ଭିତରକୁ, ଯେତିକି ଆମ ସିକ୍ୟୁରିଟି ଗାର୍ଡ଼ ତାଙ୍କର ଯେଉଁ ଅଫିସର ଅଛନ୍ତି ଶର୍ମା ସାର୍, ସେ ମନା କରିଛନ୍ତି ଭିତରକୁ ମିଡ଼ିଆ ପର୍ସନକୁ ନ ଛାଡ଼ିବା ପାଇଁ। ତ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିବୁ। ଦେଖନ୍ତୁ, ଆପଣ ଫ୍ୟାକ୍ଟ୍ରି ଲକ୍ ଅଛି ଆଉ ଭିତରେ ଗାଡ଼ି ସବୁ ଲୋଡ଼ ଚାଲିଛି। ତଥାପି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କି ଯେତେବେଳେ ଲୋକଙ୍କ ସହିତ ତ ଆପଣ ଜୀବନ ସହିତ ଖେଳୁଛ, ତାହେଲେ କ'ଣ ରହିବ ଆଉ କ'ଣ? ଆପଣ ସିଧା ସିଧା ସେ ଫାଙ୍କି ଦେଉଛନ୍ତି ଯେ କି ଆମ ଅଟା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ବାରମ୍ବାର ଦେଖାଉଛି, ଆପଣ ରିସ୍ତା ଅଟା ଯେତେବେଳେ ବ୍ୟାକ୍ ସାଇଡ଼୍ରେ ଦେଖିବେ, ଆଡ୍ରେସ୍ ଲେଖାଯାଇଥିବ, manufacture by Jagannath Roll Flour Mills ଲେଖା ହେଇଥିବ, F22 Food Processing Park, ଯିଏକି ଏଇଟା ଅଛି ଆପଣଙ୍କର SBI main branch, Bhubaneswar, Cuttack road, Bhubaneswar ତାଙ୍କ ମେନ୍ ବ୍ରାଞ୍ଚ ଅଫିସ୍ ଯେଉଁଟା। କିନ୍ତୁ ଏବେ ବରୁଣେଇ ପାଖ ଇଣ୍ଡଷ୍ଟ୍ରି ଏରିଆ, ଇଡ଼କୋ ଇଣ୍ଡଷ୍ଟ୍ରି ଏରିଆ ଷ୍ଟେଟ୍ରେ ଯେଉଁ ଜମେଦିପୁର, ଖୋର୍ଦ୍ଧା, ଏଇଟା ତାଙ୍କର ଫ୍ୟାକ୍ଟ୍ରି ଅଛି। ତ ଯଦି ଏଭଳିଆ ରିସ୍ତା ଅଟା, ଯଦି କି ଯିଏ ନାମୀ ଦାମୀ ଅଟା ଯଦି ଲୋକଙ୍କ ପାଇଁ ଏଇଟା ବିଷ ଦେଇଦିଏ, ତାହେଲେ ଲୋକ କ'ଣ କରିବେ? ଆଗକୁ ଦେଖିବାକୁ ରହିଲା, ୟା ପରେ ସରକାର ଫୁଡ଼୍ କର୍ପୋରେସନ୍ ଯେଉଁ ସରକାର ଅଛନ୍ତି, ଫୁଡ଼୍ କର୍ପୋରେସନ୍ ଡିପାର୍ଟମେଣ୍ଟ ଅଛି, ରିସ୍ତା ଅଟା ଉପରେ କ'ଣ ପଦକ୍ଷେପ ନେଉଛି। କ୍ୟାମେରା ପର୍ସନ ସଞ୍ଜିତ ସହିତ ବିକାଶ ବେହେରା, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।